ବାତ୍ୟା ବୁଲବୁଲ ଦେଇଗଲା ଚାଷୀକୁ ଦୁଃଖ, ଉଜାଡ଼ିଲା ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଆର୍ଆଇ ଅଧୀନସ୍ଥ ଚାରୋଟି ପଞ୍ଚାୟତର ଶତାଧିକ ଚାଷୀମାନେ ବାତ୍ୟା ବୁଲବୁଲ ଚାଷୀମାନଙ୍କ ଧାନ ଫସଲକୁ କ୍ଷୟକ୍ଷତି କରିଥିବା ପ୍ରତିବାଦରେ ଅନ୍ତରା ଆର୍ଆଇ ଅଫିସ ଫାଟକରେ ତାଲା ପକାଇବା ସହ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ, ଚାଷୀମାନଙ୍କର ଧାନ ଚାଷ ବାତ୍ୟା ବୁଲବୁଲ ନଷ୍ଟଭ୍ରଷ୍ଟ କରିଥିବା ଯୋଗୁଁ ଋଣ ଛାଡ଼ ପ୍ରତି ଚାଷୀ ପରିବାରକୁ କ୍ଷତିପୂରଣ ବାବଦକୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ। ଖବର ପାଇ ଖଇରା ଆଡିସନାଲ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ଖଇରା ବ୍ଲକର କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ ନାଁ କ'ଣ କହିଲେ?
ଶାନ୍ତିଲତା ଦାସ।
କେଉଁଠୁ ଆସିଛନ୍ତି?
ବର୍ଦା ପଞ୍ଚାୟତ ରସୁଣା ଗ୍ରାମ।
ଆଜି ଯେଉଁ ଅନ୍ତରା ଆର୍ I ବସି ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଏଇ ଚାଷ ପାଇଁ ଆମର କ୍ଷତି ହେଇଛି।
ଆପଣ କେତେ ଏକର ଜମି ଚାଷ କରିଥିଲେ?
5.5 ଏକର ଜମି ଚାଷ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ପଡ଼ିଯାଇଛି ପାଣିର ସବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଦାବି ପୂରଣ କରିବା ପାଇଁ, ଲୋନ୍ ଛାଡ଼ିବା ପାଇଁ, ଆମର ଏକର ପିଛା 20,000 ଦେବା ପାଇଁ।
ଯଦି ଦାବି ଆପଣଙ୍କର ପୂରଣ ନ ହୁଏ, ଆଗାମୀ ଦିନ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ବସି ଆତ୍ମହତ୍ୟା କରିମୁ, ଏଇଭଳିଆ ଅଛି, ବସିମୁ ସବୁ ରାସ୍ତା ଉପରେ। ଆଉ
ମଉସା, ଆପଣଙ୍କ ନାଁ କ'ଣ, କ'ଣ ପାଇଁ ଆସିଛନ୍ତି ଏଠି?
ମୋ ନାଁ କେଶବ ମହାପାତ୍ର, ଘର କନ୍ଦଡ଼ା, ଅନ୍ତରା ପଞ୍ଚାୟତ। ମୁଁ 4 ଏକର ଜମି ଚାଷ କରିଥିଲି। ପୁରା ଧାନ ଫୁଲିଲା ବେଳେ ପାଣି ପଶିକି କିଛି ନାହିଁ। ଆଉ ସରକାରୀ ଲୋନ୍ କରିଥିଲି ବ୍ୟାଙ୍କ ସୋସାଇଟି। ଏ ପର୍ଯ୍ୟନ୍ତ ଧାନର କୌଣସି ଆର୍ଆଇ ବାଲା କେହି ଯାଇନାହାନ୍ତି, କେହି ରିପୋର୍ଟ ନାହିଁ। ଆମେ କେଉଁଠୁ ଋଣ ସୁଝିମୁ? ବ୍ୟାଙ୍କ ବାଲା ଆମ ଉପରେ ଚାପ ହେଲେ କେଉଁଠୁ ଆଣିମୁ? ଆଉ ଲାଷ୍ଟ ବେଳକୁ ଆମେ ଆତ୍ମହତ୍ୟା କରିମୁ। ଆଉ ସବୁଦିନ ଆର୍ ଅଫିସର ଆମେ ବସିକି ରହିମୁ। ଇଏ ଯଦି କୌଣସି ସରକାର ନ ବୁଝେ, ଆମେ ଅନ୍ୟ ଯାଇ କାମ କରିବୁ। ଆମେ ଏଠି ବସିବୁ।
ବାସ୍ ବାସ୍ ବାସ୍।
ସଭାପତି, ଉସଙ୍ଗ ସେବା ସମବାୟ ସମିତି, ଖଇରା, ବାଲେଶ୍ୱର। ଯେ ମୋର କହିବାର କଥା, ମୋ ପାଖରେ ଆଉ ଗୋଟିଏ ସୋସାଇଟି ମଧ୍ୟ ଅଛି, ସେବା ସମବାୟ ସମିତି ଅନ୍ତରା। ଏଥିରେ ଯେଉଁ ଚାରି ଗୋଟି ପଞ୍ଚାୟତର ଆଜି ଚାଷୀମାନେ ଏକତ୍ରିତ ହୋଇଛନ୍ତି, କାଲିଠାରୁ ସେମାନେ ବ୍ୟାକୁଳ କ୍ରନ୍ଦନ କରୁଛନ୍ତି ଯେ ସେମାନଙ୍କର ଧାନର ବ୍ୟାପକ କ୍ଷତି ଘଟିଛି। ଏଇ ଯେଉଁ ସମୟର ଏଇ ବୁଲବୁଲ ବାତ୍ୟା ହେଲା, ଏ ସମୟରେ କୌଣସି ଚାଷୀଙ୍କର ଗୋଟିଏ କାନ୍ଦି ବି ଧାନ ପାଚି ନାହିଁ। ସମସ୍ତ ଚାଷୀଙ୍କର ଧାନ ଫୁଲ ଫଳୁଛି। ଏହି ସମୟରେ ଏ ଯେଉଁ କ୍ଷତି ଘଟିଛି, ଚାଷୀଙ୍କ ହୃଦୟ ଭିତରେ ଦାରୁଣ ଆଘାତ।
ଆମର ମୋର 10 ଜଣ କୁଟୁମ୍ବ। ମୋର 3 ଏକର ଜମି ମୋ ଛୁଆ କାଟକୁ ରଖିଥିଲେ, ଟଙ୍କା ଦେଇକି ରଖିଥିଲେ। ମୋର ଜଣେ ମାଣେ 5 ଜମି ଚାଷ ତ 10 5 କୋଟି। ମୋର ଧାନ ଉପରେ ପାଣି ଠିଆ ହେଇଛି ଆଣ୍ଠି ହଉଥିରୁ। 22,000 ଟଙ୍କା ସୁସାଇଟି ଦେନ। ମୁଁ କେମିତି ସୁଝିବି ସେଇ ଚିନ୍ତା ମୁଁ କରୁଛି। ମୋର 10 ପ୍ରାଣୀ କୁଟୁମ୍ବ ସାରା ଖାଇତେ ଟଙ୍କା ନେଇଛନ୍ତି ଭାଗ ଚାଷୀମାନେ। ମୁଁ କେମିତି ସୁଝିବି ସେଇ ଚିନ୍ତା କରୁଛି ସାର୍।
ସରକାର କ'ଣ ଆବେଦନ
ମୁଁ ଛୁଆ କେମିତି ଚଳିବେ?
ସରକାର କ'ଣ ଆବେଦନ କରିବେ?
ସରକାର ମୋତେ କି ଆବେଦନ କରିବେ, ସେଇଟା ମୋତେ ଇଏ କରନ୍ତୁ। କ'ଣ ଦେବେ ସାର୍ ମୋତେ ସେଇଟା କୁହନ୍ତୁ।
ତାଙ୍କର କ୍ଷତି ହେଇନି, ସେମାନେ।
ମୋ 10 ଜଣ ପରିବାର, ମୋ ସ୍ୱାମୀ ବାଇରେ ଅଛନ୍ତି। 3 ଏକର ଜମି ପୁରା ପଟା ଭଳିଆ ଶୋଇଯାଇଛି। ଦେନ ପାଉନ କରି କାଟ ବଖରା ଚାଷ କରିଥିଲି, କିଛି ନାହିଁ ସାର୍। ଭାଗ ଚାଷୀମାନେ ଟଙ୍କା ଆଗତୁରା ନେଇଯାଇଥିଲେ। ଆପଣ କିଛି ସାହାଯ୍ୟ କରନ୍ତୁ। ଏକର ପିଛା ଯଦି ଆପଣ 20,000 ଟଙ୍କା ଦିଅନ୍ତୁ, ତାହେଲେ ମୋ ଛୁଆ ବଞ୍ଚିପାରିବ। ଆଉ ଲୋନ୍ କରିଥିଲି ସୋସାଇଟିରୁ, ଛାଡ଼। ଏତିକି ମୋର ଆପଣଙ୍କର ଆପତ୍ତି, ଆଉ କିଛି ନୁହେଁ। ମୋ ଛୁଆ ଯେମିତି ବଞ୍ଚିବେ ସେଇ ବାଟ କରୁଛି।
ମୋ ନାଁ ଭାଗୀରଥୀ ମହାପାତ୍ର। ଆମର ସୋସିଆଲ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ। ତେଣୁ ଏଇ ଟ୍ରଷ୍ଟ ଜରିଆରେ ଆମେ ଚାରି ଗୋଟି ପଞ୍ଚାୟତ ଅନ୍ତରା, ବରଦା, ଗରସଙ୍ଗ, ରପେୟା, ଯେଉଁ ମାନେ ଯେଉଁ ଏଇ ଯେଉଁ ଆମର ବୁଲବୁଲ ହେଲା, ତାର ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯାଇଛି ସବୁ ଚାଷୀ ଭାଇମାନଙ୍କର। ଏଇ ଚାଷ ଉପରେ ସମସ୍ତେ ଆମର ଏଇ ନିର୍ଭରଶୀଳ। ଏଇ ଚାରି ଗୋଟି ପଞ୍ଚାୟତ ସରକାରୀ ଅନୁଦାନରେ ସବୁବେଳେ ଏ ପଞ୍ଚାୟତ ବଞ୍ଚିତ ହେଉଛି। ତ ଆର୍ I ପ୍ରାୟ ସମୟରେ ଆମର ଯେତେବେଳେ କ୍ରପ୍ କଟିଂ କରୁଛନ୍ତି, ତ ଏଇ କଥା ଖାଲି କହୁଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ହେଉନାହିଁ।